ବନ୍ଧାହେଲେ କୋଟିପତି ଏମ୍ଭିପିଆଇ ବାବୁ। ବୌଦ୍ଧ ଏମ୍ଭିପିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଗୋଲାପ ଚନ୍ଦ୍ର ହାଁସଦାଙ୍କ ବହୁତଳ କୋଠା ସମେତ 44 ଦାମୀ ଦାମୀ ପ୍ଲଟ ଠାବ ହୋଇଥିଲା। ବାରିପଦା, ପ୍ରଫୁଲ୍ଲ ନଗର ଓ ବାଲେଶ୍ୱର ଟାଉନରେ ରହିଛି ମୂଲ୍ୟବାନ ପ୍ଲଟ। ଭିଜିଲାନ୍ସ ରେଡ୍ ବେଳେ ଜବତ ହୋଇଛି ନଗଦ 2,38,000 ଟଙ୍କା। ବିଭିନ୍ନ ବ୍ୟାଙ୍କରେ ରହିଛି 1 କୋଟି 34 ଲକ୍ଷ ଟଙ୍କାର ଡିପୋଜିଟ୍। ଦୁଇଟି ଗୋଲ୍ଡ ବିସ୍କୁଟ ସମେତ 500 ଗ୍ରାମ ସୁନା ଓ 2 କିଲୋ 500 ଗ୍ରାମ ରୂପା ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ଏହା ସହ ବେନାମୀ ଟଙ୍କା କାରବାର ସମ୍ପର୍କରେ ତଥ୍ୟ ଥିବା ଏକ ଡାଏରୀ ମଧ୍ୟ ଜବତ ହୋଇଛି। ବାବୁଙ୍କ ଗୋଟିଏ କାର ଓ ତିନୋଟି ବାଇକ୍ ରହିଛି। ଝିଅର ମେଡିକାଲ ପାଠପଢ଼ାରେ ଗୋଲାପ ବାବୁ ଖର୍ଚ୍ଚ କରିଛନ୍ତି 40 ଲକ୍ଷ ଟଙ୍କା। 1991 ମସିହାରେ ଗୋଲାପ ହାଁସଦା ଆଇପିଓ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। 2003ରେ ତାଙ୍କୁ ଜୁନିୟର ଏମ୍ଭିପିଆଇ ପଦକୁ ପଦୋନ୍ନତି କରାଯାଇଥିଲା। 2020ରେ ଏମ୍ଭିପିଆଇ ଭାବେ ସେ ପ୍ରମୋସନ ହୋଇଥିଲେ। ବର୍ତ୍ତମାନ ଗୋଲାପଙ୍କ ମାସିକ ଦରମା ହେଉଛି 1,08,000 ଟଙ୍କା। ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।